ବସ୍ ଦୁର୍ଘଟଣାଗ୍ରସ୍ତ ଖବର ଆସୁଥିଲା ଏବଂ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା, ଏକାଧିକ ଆହତ ହୋଇଥିଲେ। ବସ୍ ଓଲଟି ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 30 ଜଣ ଯାତ୍ରୀ ଏହି ଘଟଣାରେ ଆହତ ମଧ୍ୟ ହୋଇଛନ୍ତି। 57 ନମ୍ବର ଏନ୍ଏଚ୍ ସୋରଡ଼ା ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏକ ଯାତ୍ରୀବାହୀ ବସ୍। ବସ୍ରେ ଥିବା ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ଏହି ଯାତ୍ରୀବାହୀ ବସ୍ଟି। ତେବେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଯେ ଇଏ ହେଉଛି ବସ୍ ଓଲଟି ଯିବା ପରର ଚିତ୍ର, ଯେଉଁଠି ଫୁଲବାଣୀରୁ ଭୁବନେଶ୍ୱରକୁ ଏହି ବସ୍ଟି ଆସୁଥିଲା ଏବଂ ଏହାପରେ ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଆସିଥିଲେ। ଜେସିବି ମଧ୍ୟ ଅଛି। ବସ୍ଟିକୁ କେମିତି ପୁଣି ଥରେ ସ୍ୱାଭାବିକ ରୂପକୁ ଅଣାଯିବ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି, ଏକାଧିକ ଆହତ ହୋଇଛନ୍ତି, 30 ଯାତ୍ରୀ ଆହତ ହୋଇଛନ୍ତି ସୂଚନା ରହିଛି। ଏବଂ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କର ହୁଏତ ଚିକିତ୍ସା ମଧ୍ୟ କରାଯିବା ପାଇଁ ନିଆଯାଇଥିବ। ଯେହେତୁ କିଛି ଅଧିକ ସୂଚନା ଆସିପାରିନି, କିନ୍ତୁ କିଛି ସମୟ ଭିତରେ ହୁଏତ ଏଇ ବସ୍ ଓଲଟିବା ବା ଏଇ ଦୁର୍ଘଟଣା ସମ୍ପର୍କିତ କିଛି ଅପଡେଟ୍ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବସ୍ଟି ଫୁଲବାଣୀରୁ ଭୁବନେଶ୍ୱରକୁ ଆସୁଥିଲା, ତେବେ କୌଣସି କାରଣବଶତଃ ବସ୍ଟି ଭାରସାମ୍ୟ ହରାଇ ବସିଥିଲା। ଏହାପରେ ବସ୍ଟି ଓଲଟି ପଡ଼ିଥିଲା। ତାପରେ ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରତିନିଧି ପ୍ରଦୀପ୍ତ ରଥ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯେଉଁ ବସ୍ଟି ଓଲଟି ପଡ଼ିଥିଲା, କୋଉ ପରିସ୍ଥିତିରେ ବସ୍ଟି ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଜଣାପଡୁଛି କି? ଆଉ ଅନ୍ୟପଟେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି କି ନାହିଁ?
ଦେଖନ୍ତୁ ଲିପି, ଗୋଟେ ବିଶେଷ ମୁହୂର୍ତ୍ତ ବୋଲି କହିହବ, କାହିଁକିନା ବସଟି ଯେତେବେଳେ ଫୁଲବାଣୀରୁ ଭୁବନେଶ୍ୱର ଆଡକୁ ଆସୁଥିଲା, ସେତିକିବେଳେ ସୋରଡା ନିକଟରେ ଦଶପଲ୍ଲା 57 ନମ୍ବର ଜାତୀୟ ରାଜପଥ ସୋରଡା ନିକଟରେ ବସଟି ଭାରସାମ୍ୟ ହରେଇକି ଓଲଟି ପଡିଛି। ଯାହା ସୂଚନା ରହିଛି, ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ସେଇ ହିସାବରେ ବସଟି ସ୍ୱାଭାବିକ ଭାବରେ ଆସୁଥିଲା, କିନ୍ତୁ ମାତ୍ର କିଛି ସମୟ ପାଇଁ ବସଟି ଟିକେ ଏପଟ ସେପଟ ହେଇଥିଲା, ତାପରେ ହଠାତ୍ ରାସ୍ତା ଉପରେ ଓଲଟି ପଡିଥିଲା। ଏଇ ଘଟଣା ପରେ ଯେତେବେଳେ ସ୍ଥାନୀୟ ଲୋକମାନେ ସେଠି ପହଞ୍ଚିଥିଲେ, ପରେ ପରେ ଦମକଳକୁ ଖବର ଦିଆଯାଇଥିଲା, ପୋଲିସକୁ ଖବର ଦିଆଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ, ଦମକଳ ଏବଂ ପୋଲିସ ସହାୟତାରେ ସେଇ ବସ୍ ଭିତରେ ଥିବା ଲୋକଙ୍କୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଉଦ୍ଧାର କରାଯାଇଥିଲା। କିନ୍ତୁ ସେତିକି ବେଳକୁ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ତାଙ୍କୁ ଯେତେବେଳେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା, ସେତେବେଳେ ଡ୍ରାଇଭର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ବସ୍ ଭିତରେ ଥିବା ଯୋଉ ଯାତ୍ରୀମାନେ ସମସ୍ତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି। ଯାହା କୁହାଯାଉଛି 15ରୁ 20 ଜଣ ଟିକେ ଅଧିକ ଆହତ ହେଇଛନ୍ତି। ତାଙ୍କ ଭିତରୁ 4ରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ହାରାହାରି ସବୁ ସଂଖ୍ୟାକୁ ମିଶେଇଲେ 30 ଜଣ ଖଣ୍ଡେ ଆହତ ହେଇଛନ୍ତି, ଏଭଳିଆ ଗୋଟେ ସୂଚନା ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଲୋକଙ୍କୁ ସେଠୁ ସୁରକ୍ଷିତ ଭାବରେ ଉଦ୍ଧାର କରିକି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତମାନଙ୍କୁ ଭର୍ତ୍ତି କରାଯାଇଛି। ସେଠି ଡ୍ରାଇଭରଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ସ୍ଥାନୀୟ ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା ସେଇ ଜାଗାରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଲିପି,
ପ୍ରଦୀପ୍ତ, ଯାହା ସୂଚନା ଆପଣ ଦେଉଥିଲେ ଯେ ସମସ୍ତ ଯାତ୍ରୀଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି, ସେଠାରେ ଚିକିତ୍ସା ଚାଲିଛି। ଆଉ ଯୋଉ 4-5 ଜଣ କଥା ଆପଣ କହୁଥିଲେ ଯେ ସଙ୍କଟାପନ୍ନ ସେମାନଙ୍କର ଅବସ୍ଥା ରହିଛି, ଅନ୍ୟତ୍ର ସେମାନଙ୍କୁ ରେଫର କରାଗଲାଣି କି?
ଦେଖନ୍ତୁ, ସେମାନଙ୍କୁ ତ ନିଶ୍ଚିତ ଭାବରେ ରେଫର କରାଯାଉଛି। ଟିକେ ପୂର୍ବରୁ ଯାହା ସୂଚନା ରହିଥିଲା ସେଇ ହିସାବରେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ପାଇଁ ସମସ୍ତ ଉଦ୍ୟମ ସରିଥିଲା, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ହଉଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ଯୋଉ 4ରୁ 5 ଜଣଙ୍କ କଥା କୁହାଯାଉଛି ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି ଏବଂ ଯୋଉ 15ରୁ 20 ଜଣ ଆହତ ହେଇଛନ୍ତି, ଟିକେ ଅଧିକ ଆହତ ହେଇଛନ୍ତି ବୋଲି କୁହାଯାଉଛି, ସେମାନଙ୍କୁ ସେଠି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି ଏବଂ ଆଉ ଯୋଉ 10 ଜଣଙ୍କ କଥା କୁହାଯାଉଛି ସେଇ 10 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ସମ୍ଭବତଃ ଛାଡି ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ ସମସ୍ତ ମୃତାହତ ଅଛନ୍ତି, କେବଳ ସେଇ 4-5 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଗଲାଣି।
ତେବେ ଜଣଙ୍କର ପ୍ରଦୀପ୍ତ, ଜଣଙ୍କର ମୃତ୍ୟୁ ହୋଇଛି ଏ ଘଟଣାରେ, ମୃତକଙ୍କ ସଂଖ୍ୟା ବଢିବାର ଆଶଙ୍କା ରହିଛି କି?
ଏବଂ ଦେଖନ୍ତୁ, ଯୋଉ 4-5 ଜଣଙ୍କ କଥା ସଙ୍କଟାପନ୍ନ ବୋଲି କୁହାଯାଉଛି ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି ବା କରାଗଲାଣି। ସେଇମାନଙ୍କ ଭିତରେ ତାଙ୍କର ସ୍ଥିତି କଣ ହବ ସେ ବିଷୟରେ କହିପାରିବା ନାହିଁ, କାରଣ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର ପରେ ସେଠି ତାଙ୍କର ଶାରୀରିକ ସ୍ଥିତି କଣ ରହିଛି, ତାଙ୍କର ସ୍ୱାସ୍ଥ୍ୟର ସ୍ଥିତି କଣ ରହିଛି ସେ ସମ୍ପର୍କରେ ସବିଶେଷ ସୂଚନା ହାସଲ କରିହବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦଶପଲ୍ଲାରେ ଯେତିକି ଜଣ ଚିକିତ୍ସାଧୀନ ଅଛନ୍ତି ସେମାନେ ପ୍ରାୟତଃ ଯଦିଓ ଅସୁସ୍ଥ ଅଛନ୍ତି ବା ଆହତ ହେଇଛନ୍ତି, କିନ୍ତୁ ବିପଦଯୁକ୍ତ ବୋଲି ଆମେ କହିପାରିବା ନାହିଁ।
ଏବଂ ପରେ ଯୋଉ 10 ଜଣଙ୍କ କଥା କୁହାଯାଉଛି ସେମାନଙ୍କୁ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା।
ଯାହା ଆପଣ କହୁଥିଲେ ଯେ ବିପଦ ମୁକ୍ତ ବୋଲି କହିପାରିବା ନାହିଁ, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଭୁବନେଶ୍ୱରକୁ ସେମାନଙ୍କୁ ଅଣାଯାଉଛି, ଇଏ ହେଉଛି ଅପଡେଟ୍ ଖବର। ପ୍ରଦୀପ୍ତ, ମୋଟ କେତେ ଜଣ ଯାତ୍ରୀ ବସ୍ରେ ଯାଉଥିଲେ ଆଉ ଏମାନେ ବିଶେଷ କରି କୋଉ ଅଞ୍ଚଳର?
ଦେଖନ୍ତୁ, ବସଟି ଯେହେତୁ ଫୁଲବାଣୀରୁ ଭୁବନେଶ୍ୱରକୁ ଯାଉଥିଲା, ତେଣୁ ସ୍ୱାଭାବିକ ଭାବରେ ବସ୍ ଫୁଲବାଣୀର ଯାତ୍ରୀ ହେଇଥାଇ ପାରନ୍ତି ଏବଂ ଫୁଲବାଣୀରୁ 57 ନମ୍ବର ଜାତୀୟ ରାଜପଥ ଦେଇକି ଭୁବନେଶ୍ୱରକୁ ଯୋଉ ରାସ୍ତା ରହିଛି ସେଇ ରାସ୍ତାରେ ଯୋଉ ଯୋଉ ଗାଁ ରହିବ, ଯୋଉ ଯୋଉ ସହର ରହିବ, ସେଇ ଅଞ୍ଚଳର ଲୋକ ହେଇଥାଇ ପାରନ୍ତି। ପ୍ରାଥମିକ ଭାବରେ ଆମ ପାଖରେ ଯାହା ସୂଚନା ରହିଛି ତା ଭିତରୁ ଅଧିକାଂଶ ଲୋକ ଅଛନ୍ତି ଫୁଲବାଣୀ ଅଞ୍ଚଳର ଏବଂ ଆଉ ଅଧିକାଂଶ ଲୋକ ଅଛନ୍ତି ଭୁବନେଶ୍ୱର ଅଞ୍ଚଳର। ତେଣୁ ଏମାନଙ୍କ ଯୋଉ ମୃତାହତଙ୍କ କଥା କୁହାଯାଉଛି, ଏମାନେ ସମସ୍ତେ ସେ ଫୁଲବାଣୀ କିମ୍ବା ଭୁବନେଶ୍ୱର କିମ୍ବା 57 ନମ୍ବର ଜାତୀୟ ରାଜପଥ ଦେଇକି ଯୋଉ ଗାଁ ସହର ପଡୁଛି ସେଇ ଅଞ୍ଚଳର ଲୋକ ହେଇଥାଇ ପାରନ୍ତି ବୋଲି ପ୍ରାଥମିକ ଆକଳନ କରାଯାଉଛି। ଏବଂ ଯୋଉ ମୃତ୍ୟୁ ସଂଖ୍ୟା କୁହାଯାଉଛି, ମୃତକ ଜଣକ ହଉଛନ୍ତି ନିଜେ ବସର ଡ୍ରାଇଭର, ତାଙ୍କ ନାଁ ସାହାଣୀ ବୋଲି କୁହାଯାଉଛି, ତାଙ୍କ ଘର ଖଜୁରୀପଡା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ ରହିଛି। ତେଣୁ ଯୋଉ ଅନ୍ୟମାନଙ୍କ କଥା ସେ ସମ୍ପର୍କରେ ଆମେ ଅଧିକ ସୂଚନା ନେବା ପାଇଁ ଚେଷ୍ଟା କରୁଛୁ, ସେମାନେ ସମ୍ଭବତଃ ସେଇ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ଲିପି,
ପ୍ରଦୀପ୍ତ, ଯାହା ଆପଣ କହୁଥିଲେ ଯେ ମୃତକ ଯିଏ ରହିଛନ୍ତି ସେ ହେଉଛନ୍ତି ବସ୍ ଚାଳକ, ବସ୍ ଡ୍ରାଇଭର, ତାଙ୍କର ହିଁ ମୃତ୍ୟୁ ହୋଇଛି। ବାକି 4-5 ଜଣ ଯେଉଁ ସଙ୍କଟାପନ୍ନ ରହିଛନ୍ତି ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଉଛି। ଯେତେବେଳେ ପ୍ରଦୀପ୍ତ ସୋରଡ଼ା ପାଖାପାଖି ବସ୍ଟି ହୋଇଥିଲା, ତ ଏମିତି ହଠାତ୍ କ'ଣ ହେଲା, ବସ୍ଟି ଓଲଟି ପଡ଼ିଲା?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ସ୍ଥାନୀୟ ଲୋକମାନେ କହିବା କଥା ଯେ ବସଟି ପ୍ରଥମେ ସ୍ୱାଭାବିକ ଭାବରେ ଆସୁଥିଲା, କୌଣସି ତ୍ରୁଟି ପରିଲକ୍ଷିତ ହଉନଥିଲା, ଯେତିକି ସ୍ପିଡରେ ଆସିବା କଥା ଆସୁଥିଲା, କିନ୍ତୁ ହଠାତ୍ କିନି କଣ ହେଲା ଯାହା ଫଳରେ ବସଟି କିଛି ମାତ୍ରାରେ ଦୋହଲିବାରେ ଲାଗିଲା। ବସର ଗତି ଯଦିଓ ସ୍ୱାଭାବିକ ଥିଲା, କିନ୍ତୁ ବସଟି ଦୋହଲିବାକୁ ଲାଗିଲା ଏବଂ ମାତ୍ର କିଛି ସମୟ ଦୋହଲିବାର କିଛି ସମୟ ପରେ ବସଟି ରାସ୍ତା ଉପରେ ଓଲଟି ପଡିଲା। ତେଣୁ କଣ କାରଣ ହେଇଥାଇପାରେ ଏ ସମ୍ପର୍କରେ ହୁଏତ ଯଦି ଡ୍ରାଇଭର ଜୀବିତ ଥାନ୍ତେ ତାହେଲେ ହୁଏତ ଆମେ ଅଧିକ କିଛି ସୂଚନା ହାସଲ କରିପାରିଥାନ୍ତେ, କିନ୍ତୁ ଯାତ୍ରୀମାନେ କଣ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଲା ତାହେଲେ ହୁଏତ ଡ୍ରାଇଭରଙ୍କ ଠାରୁ ଆମେ ସୂଚନା ହାସଲ କରିପାରିଥାନ୍ତେ, କିନ୍ତୁ ତାଙ୍କର ମୃତ୍ୟୁ ହେଇଛି। ଯାହା ଗାଡି ଭିତରେ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସେଇ ଏକା କଥା କହୁଛନ୍ତି ଯେ ଗାଡିଟି ପ୍ରଥମେ କିଛି ସମୟ ଦୋହଲିଲା, ଦୋହଲିଲା ପରେ ହଠାତ୍ ଓଲଟି ପଡିଲା। ତେଣୁ କୋଉ କାରଣ ଯୋଗୁଁ ଏଇ ଘଟଣା ଘଟିଲା, ହୁଏତ ରାସ୍ତାରେ ଅସାମାନ୍ୟତା କାରଣରୁ ଏଇଭଳିଆ ଘଟଣା ଘଟିଲା କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳିଆ ଘଟଣା ଘଟିଲା, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦଶପଲ୍ଲା ପୋଲିସ ଏବଂ ନୂଆଗାଁ ପୋଲିସ ସେମାନେ ଘଟଣାସ୍ଥଳରେ ଅଛନ୍ତି ଏବଂ ଯୋଉ ମୃତାହତ ମାନେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି ସେମାନଙ୍କ କଥା ମଧ୍ୟ ତଦାରଖ କରୁଛନ୍ତି। ଦମକଳ ବାହିନୀ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରିଛି। ଇଏ ତମାମ ଘଟଣା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖିଛି। ଲିପି,
ପ୍ରଦୀପ୍ତ, ଏବେ କେମିତି ଦେଖୁଛନ୍ତି ସ୍ଥିତି? ଯଦି ଆପଣଙ୍କ ପାଖରେ ବାବଦରେ ସୂଚନା ପହଞ୍ଚି ପାରୁଥିବ ଯେ ଗାଡ଼ି ଯିବା ଆସିବା ସ୍ୱାଭାବିକ ରହିଛି କି? ଯେହେତୁ ଆମେ ଦେଖୁଛୁ ଯୋଉ ଭିଜୁଆଲଟି ଆସୁଛି ଯେ ବସ୍ଟି ରାସ୍ତା ଉପରେ ଓଲଟି ପଡ଼ିଛି, ତେଣୁ ଯିବା ଆସିବା ଏକ ପ୍ରକାର ବାଧାପ୍ରାପ୍ତ ହେଉଥିବ ନିଶ୍ଚିତ।
ନିଶ୍ଚିତ ଭାବରେ ଲିପି, ରାସ୍ତା ଉପରେ ଦୁର୍ଘଟଣାଟେ ଘଟୁଛି ମାନେ ସେଠି ଲୋକଙ୍କ ଗହଳି ରହିବା ସ୍ୱାଭାବିକ ଏବଂ ଉଦ୍ଧାରକାରୀଙ୍କ ଗହଳି ରହିବା ସ୍ୱାଭାବିକ। ପୁଲିସ ଠାରୁ ଆରମ୍ଭ କରିକି ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକ ସମସ୍ତେ ସେଠି ଜମା ହେବାଟା ସ୍ୱାଭାବିକ କଥା। ଏବଂ ସେଇ ନିର୍ଦ୍ଦିଷ୍ଟ ସମୟରେ ସ୍ୱାଭାବିକ ଭାବରେ ସେ ରାସ୍ତାରେ ଯିବା ଆସିବା ବନ୍ଦ ହେଇଯାଇଥାଏ। କିନ୍ତୁ ଏ ଘଟଣା ଯେହେତୁ କିଛି ସମୟ ଘଣ୍ଟାଏ ପରେ ହେଲାଣି, ତେଣୁ ସେଇ ହିସାବରେ ସ୍ଥାନୀୟ ଲୋକମାନେ କିଛି ପରିମାଣରେ ସେଠି ଅଛନ୍ତି, କାରଣ ଯୋଉ ମୃତାହତଙ୍କୁ ସେମାନଙ୍କୁ ସମସ୍ତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାସରିଲାଣି। ଏବଂ ଯୋଉ ପଥଚାରୀ ମାନେ ସେଇ ବାଟ ଦେଇ ଯିବା ଆସିବା କରୁଛନ୍ତି, ଯେହେତୁ ସେଠି କିଛି ପରିମାଣରେ ଗହଳି ଅଛି, ବସଟି ଓଲଟିକି ପଡିଛି, ତେଣୁ ସ୍ୱାଭାବିକ ଭାବରେ ପଥଚାରୀ ମାନେ ଯିବା ଆସିବା ବେଳକୁ ସେମାନେ ପଚାରିବାରେ ଲାଗୁଛନ୍ତି ଯେ ବସଟି କେତେବେଳେ ଓଲଟିଲା, କାହିଁକି ଓଲଟିଲା, କେମିତି ଓଲଟିଲା, ଇଏ ତମାମ କଥା ମଧ୍ୟ ସେମାନେ ପ୍ରଶ୍ନ ପଚାରୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଯେତିକି ପାରୁଛନ୍ତି ସେତିକି ଉତ୍ତର ଦଉଛନ୍ତି। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯେ ଗୋଟେ ଦୁର୍ଘଟଣା ଘଟିଲା ପରେ କିଛି ସମୟ ପର୍ଯ୍ୟନ୍ତ ସେଇ ରାସ୍ତା ଗହଳି ରହିବ ଏବଂ ସେଇ ରାସ୍ତାରେ ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହବ।
ନିହାତି ରୂପେ। ଆଉ କେମିତି ବସ୍ଟିକୁ ପୁଣି ଥରେ ରାସ୍ତା ଉପରୁ ଉଦ୍ଧାର କରାଯିବ, ତାପରେ ଯିବା ଆସିବା କେମିତି ସ୍ୱାଭାବିକ ହେବ, ତାପରେ ମଧ୍ୟ ସେପଟେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏପଟେ ଯୋଉ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି ସେ ବସ୍ ଡ୍ରାଇଭର ବୋଲି ଜଣାପଡ଼ିଛି। ବାକି ଯୋଉ ଆହତମାନେ ଅଛନ୍ତି ସେମାନଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ବାକି 4ରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.